अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଚାଲ ଆଗକୁ ଯାଇ ଦେଖିବା କ'ଣ ଚାଲିଛି। ଚାଲ।
ମୋର ସରିଲା, ତମର ହେଇଗଲା?
ହଁ, ମୋର ବି ସରିଲାଣି।
ଚାଲ।
ରୁହ। ମୋର ତୁମ ଦୁଇ ଜଣଙ୍କ ସାଙ୍ଗରେ କିଛି କଥା ହବାର ଅଛି। ତମେ ଆଜି ଦୁଇ ଜଣ ରେଖା ସହିତ ଯେଉଁ ମଜା କଲ, ମୋତେ ଜମା ପସନ୍ଦ ଆସିଲାନି। ମାନୁଛି ରେଖାକୁ ଆମେ ଆମ ପରିବାରର ସଦସ୍ୟ ହିସାବରେ ଦେଖୁ, ତା ମାନେ ନୁହେଁ ଯେ ତମେ ତାକୁ ଏମିତି କଥା କହି ଅପମାନିତ କରିବ।
କିନ୍ତୁ ବାପା,
ମୋ ଦେହ ଭଲ ନଥିଲା, ତେଣୁ ଆଦର୍ଶ ରେଖାକୁ ଫୋନ୍ କରି ଡାକିଲା। ଆଉ ରେଖା ସବୁ କଥା ଭୁଲି ମୋ ଚିକିତ୍ସା ପାଇଁ ସେ ଏଠିକି ଆସିଲା। ତମମାନେ ଏକଥା ଶୁଣି ଖୁସି ହୁଅ ଯେ ମୁଁ ଏକଥା କହିଲା ବେଳେ ପାଖରେ ଭାଗ୍ୟ କି ଆଦର୍ଶ କେହି ନାହାନ୍ତି। ଆଉ ତାଙ୍କ ମନରେ ସେତେବେଳେ ଯେଉଁ ପ୍ରଶ୍ନ ଉଠିଥାନ୍ତା, ସେମାନେ ନିଶ୍ଚୟ ତମ ଦୁଇ ଜଣଙ୍କୁ ପଚାରିଥାନ୍ତେ। ମୋହିନୀ, ଗୋଟେ କଥା ମନେ ରଖ, ମଜା କଥାଟା ଶୁଣିବାକୁ ସେତେବେଳେ ଯାଏ ଖୁସି ଲାଗେ ଯେତେବେଳେ ଯାଏ ସେ କଥାଟି ମନକୁ ଦୁଃଖ ନ ଦେଇଛି।
କିନ୍ତୁ ବାପା, ଆମେ ତ ସତରେ ତା ସହିତ ମଜାକ କରୁଥିଲୁ।
ସେ ଯାହା ବି ହଉ, ମୁଁ କିନ୍ତୁ ଏତିକି ଲକ୍ଷ୍ୟ ରଖିଛି, ତମେ ରେଖାକୁ ଯାହା ବି କହିଲ ତାକୁ ନିଶ୍ଚୟ ସେ କଥା ଖରାପ ଲାଗିଛି। ଆଉ ଯଦି ଆଗକୁ କେତେବେଳେ ତମେ କାହା ସହିତ ମଜା କରିବାକୁ ଚାହଁ, ଆଉ ସେତେବେଳେ ସେଥିପ୍ରତି ଯତ୍ନବାନ ହେବ, ଯେମିତି ତମ ମଜା କାହା ଆଖିରୁ ଲୁହ ନ ଝରାଏ। ଆଉ ମୋହିନୀ, ତୋତେ ବିଶେଷ କରି କହୁଛି, ଏକଥା ଯେମିତି ମୋତେ ବାରମ୍ବାର ତୋତେ ବୁଝେଇବାକୁ ନ ପଡ଼େ।
ଠିକ ଅଛି ବାପା, ଆଗକୁ ଆଉ ଏମିତି ଭୁଲ ହବନି।
ଯାଅ ଯାଅ, ଶୋଇବ ଯାଅ।
ମୋ କଥା ମାନ ଭାଉଜ, ତମେ ରେଖାକୁ ଘରକୁ ଆସିବାକୁ ଦିଅ ନା।
କାହିଁକି ମୋହିନୀ, ଆମେ ରେଖାଙ୍କୁ ଆମ ଘରକୁ ଆସିବା ପାଇଁ କାହିଁକି ଦବା? ଏଠି ତାଙ୍କର କାମ କଣ କହିଲ? ସେ କଣ ଆମ ଘରକୁ ଆସିବାଟା ନିହାତି ଜରୁରୀ?
ଜରୁରୀ ଭାଉଜ, ସେ ଆମ ଘରକୁ ଆସିବା ନିହାତି ଜରୁରୀ। କାହିଁକି ନା ଆମେ ତାକୁ ଆମ ପାଖକୁ ଯେତିକି ଜଲ୍ଦି ଆଣିବା, ସେତେ ଅଧିକ ସହଜରେ ତାକୁ ସମସ୍ତଙ୍କଠୁ ଦୂରେଇ ଦେଇପାରିବା। ସେଥିପାଇଁ ଆମକୁ କେବଳ ଗୋଟେ କାମ କରିବାକୁ ହବ ଭାଉଜ, ତାକୁ ଏ ଘରର ସବୁ ଫଙ୍କସନରେ ଇନଭଲ୍ଭ କରିବାକୁ ହବ।
ସବୁ ଫଙ୍କସନରେ ଆସିବେ? ତା ମାନେ ତମେ କହୁଛ ତାଙ୍କର ଯେତେବେଳେ ଇଚ୍ଛା ହବ ସେ ଯିବା ଆସିବା କରିପାରିବେ? ମୋହିନୀ, ପ୍ରକୃତରେ ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଭାଉଜ, ତମେ ଥରେ ଚିନ୍ତା କରିକି ଦେଖ ନା, ଆମେ ଯଦି ଏବେ ରେଖାକୁ ଘରର ସବୁ ଫଙ୍କସନରେ ଇନଭଲ୍ଭ ହେବାକୁ ଦବା ନା, ତାହେଲେ ସେ କ'ଣ ଭାବିବ? ସେ ଏଇଆ ଭାବିବ ଯେ ସେ ଏଇ ଘରକୁ ଆସିଲେ ଆମର କିଛି ଆପତ୍ତି ନାହିଁ। ଆଉ ତାପରେ ଠିକ୍ ସୁବିଧା ସୁଯୋଗ ଦେଖିକି ଆମେ ତାକୁ ଗୋଟେ ଏମିତି ଶିକ୍ଷା ଦବା ଯୋଉଟାକି ସେ ତା ଜୀବନ ସାରା ଭୁଲି ପାରିବ। କିନ୍ତୁ ଏସବୁ କରିବାକୁ ହେଲେ ନା ଭାଉଜ, ଆମକୁ ପ୍ରଥମେ ତା ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ।
ଏବେ ମୁଁ ବୁଝିପାରୁଛି ତମେ କଣ କହିବାକୁ ଚାହୁଁଛ। ଆମେ ଯଦି ରେଖାଙ୍କୁ ଗାଳି କରିବା, ତାହେଲେ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେଇପାରେ। ସେଥିପାଇଁ ମୋ ପୁଅମାନେ ବି ମୋତେ ବିରୋଧ କରିପାରନ୍ତି, ଯୋଉଟାକି ଆମେ ତ କେବେ ବି ଚାହିଁବାନି। ସେଥିପାଇଁ ଆମେ ରେଖାଙ୍କୁ ଏବେ ଏମିତି ବ୍ୟବହାର କରିବା ଯେମିତିକି ତାଙ୍କୁ ଲାଗିବ ଯେ ସେ ଏଠିକି ଆସିଲେ ଆମେ ବହୁତ ଖୁସି। କିନ୍ତୁ ସମୟ ସୁବିଧା ଦେଖି ଆମେ ରେଖାଙ୍କୁ ଏ ଘରୁ ବାହାର କରିଦେବା।
ତମେ ବ୍ୟସ୍ତ ହୁଅନି ଭାଉଜ, ଆମେ ଆମ ଲକ୍ଷ୍ୟ ପାଖରେ ନିଶ୍ଚୟ ପହଞ୍ଚିବା।
ଯାହା କହ, ମତେ ଏମିତି ସଡନ୍ ପ୍ଲାନ୍ସ ବହୁତ ପସନ୍ଦ।
ଖାଲି ତତେ ନୁହଁ ଭାଇ, ମତେ ବି ସଡନ୍ ପ୍ଲାନିଂ ବହୁତ ଭଲ ଲାଗେ।
ଆଚ୍ଛା ଦେଖି ଦେଖି, ତୋର ଆଇସ୍କ୍ରିମଟା କେମିତି ଲାଗୁଛି?
ଆଉ କିଛି ନା, ତୋର ପିଲାବେଳୁ ନା ଏ ଖରାପ ଆଦତଟା ବିଲକୁଲ ବି ଯିବନି ଭାଇ। ତୋ ପାଖରେ ଗୋଟେ ଜିନିଷ ଥିବ, ତୁ ସେଇ ଜିନିଷଟାକୁ ପସନ୍ଦ ନ କରିକି ମୋର ଯୋଉ ଜିନିଷ ପସନ୍ଦ ତୋର ସେଇ ଜିନିଷଟା ପସନ୍ଦ ଆସିବ। ଏବେ ଯେମିତି ତୋ ପାଖରେ ତୋ ଆଇସ୍କ୍ରିମ୍ ଅଛି ନା, ତୋର ମୋ ଆଇସ୍କ୍ରିମ୍ ଉପରେ ନଜର। ସେଇଟା ଖା, ବେଶୀ ଲୋଭ କର।
ହଉ ଯେ, ଟିକେ ଦେଖା।
ଜମା ନୁହଁ। ନେ। ସେଇଟା ବି ଦେ, ଦଉନୁ ତ ଓଟା। ଦିଟା ଯାକ ଏକା ସାଙ୍ଗରେ ଖାଇବୁ ନା, ଏଇଟା ବି ଖାଇଦେ।
ଏଇଟା ସେଇଟା ଦେଇଦେ।
ଜମା ନୁହଁ।
ସେଇଟା ମତେ, ଏଇଟା ନେଇଯା।
ତୁ ସେଇଟା।
ମୟଙ୍କ ଏଠି କ'ଣ କରୁଛନ୍ତି? ଆଦର୍ଶ, ଟିକେ ସେଇଠିକି ଦେଖିଲୁ କିଏ ଆସିଛି।
ମୟଙ୍କ ସିଏ ବି ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛି ନା କ'ଣ? ଭାଇ ଦେଖିଲୁ, ମୟଙ୍କ ଯୋଉ ଗାଡ଼ି ଆଡ଼କୁ ଯାଉଛି ସେ ଗାଡ଼ି ଭିତରେ ଗୋଟେ ଝିଅଟେ ବସିଛି। ଦେଖିଲୁ ଦେଖିଲୁ ଦେଖିଲୁ।
ନିଅ ଦିଆ।
ମୁଁ ତୋତେ କହୁଥିଲି ନା, ଏ ପିଲାଟା ଉପରେ ମୋର ଆଗରୁ ସନ୍ଦେହ ଥିଲା, ଆଦୌ ଭଲ ପିଲା ନୁହଁ। କିଛି ତ ଗୋଟେ ଚକ୍କର ଇଏ ଚଲେଇଛି। ଚାଲ ତା ପିଛା କରିବା ଚାଲ।
କିନ୍ତୁ ଆଦର୍ଶ।
କିନ୍ତୁ ଫିନ୍ତୁ କିଛି ବି ନୁହଁ, ଚାଲ।
ଜାଣିଛ ଦିଆ, ଆଜି ଭାଇ କଥା ବହୁତ ମନେ ପଡୁଛି।
ବ୍ୟସ୍ତ ହୁଅନି ମୟଙ୍କ, ତାଙ୍କୁ ଆମେ ଏଠିକି ଫେରେଇ ଆଣିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା। ହେଲେ ତା ଆଗରୁ ଆମକୁ ଭାଗ୍ୟ ଆଉ ରେଖାଙ୍କ କଥା ବୁଝିବାର ଅଛି।
ଭାଇ ଚାଲ ଆଗକୁ ଯାଇ ଦେଖିବା କ'ଣ ଚାଲିଛି।
ଚାଲ।
କିଏ କିଏ ସେଠି? ଆରେ ଇଏ ତ ଭାଗ୍ୟ ଆଦର୍ଶ। ମୋ ପଛେ ପଛେ ଏଠିକି ବି ଆସିଯାଇଛନ୍ତି। ମତେ ଶୀଘ୍ର ଏଠୁ ବାହାରିବାକୁ ପଡ଼ିବ। ଦିଆ, ଶୀଘ୍ର ମୁଣ୍ଡ ତଳକୁ କର, ଆମକୁ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଏମିତି ଗୋଟେ କାନରେ ତ ଦିଆ ବି ପିନ୍ଧନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।